ପାରାଦୀପରେ ଥିବା ଭାରତୀୟ ମଜଦୁର ସଂଘରେ ସାମିଲ ହେଲେ ଟାଟା କମ୍ପାନୀରେ କାର୍ଯ୍ୟରତ ଥିବା ସୁରକ୍ଷାକର୍ମୀ। ଏନେଇ ପାରାଦୀପ ନୂଆବଜାର ସ୍ଥିତ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ଟାଟା କମ୍ପାନୀର 50ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀମାନଙ୍କୁ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ସୁରକ୍ଷାକର୍ମୀମାନେ ଟାଟା କମ୍ପାନୀରେ ଦୀର୍ଘଦିନ ହେବ କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କୁ ସଠିକ୍ ଦରମା, ଇପିଏଫ୍, ଇଏସ୍ଆଇ ଭଳି ସେମାନଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ରଖାଯାଉଛି, ଯାହାକି କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି ବୋଲି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଏନେଇ ବିଏମ୍ଏସ୍ରେ ସାମିଲ ହେବା ପରେ ସମସ୍ତଙ୍କୁ ସେମାନଙ୍କର ହକ୍ ପାଇବା ପର୍ଯ୍ୟନ୍ତ ସଂଘ ଲଢ଼େଇ ଜାରି ରଖିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ସମେତ ଶ୍ରୀକାନ୍ତ ରାୟ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମୟ ଚାଲିଛି, ତେଣୁ କୋଭିଡ଼ ସଂକ୍ରମଣକୁ ଆଖି ଆଗରେ ରଖି କିଛି ସଂସ୍ଥାର ଲୋକମାନେ ଆମ ସହିତ ସାମିଲ ହେଇଛନ୍ତି। ତା ଭିତରେ ଆମର ଟାଟା କମ୍ପାନୀର ପାଖାପାଖି 50-60 ସେମାନେ କାମ କରୁଛନ୍ତି, ଟାଟା କମ୍ପାନୀ ଆମ ସହିତ ସାମିଲ ହେଇଛନ୍ତି। ଆଜି ସେମାନେ ମିଶ୍ରଣ ପର୍ବ ତେଣୁ ସେମାନଙ୍କର କିଛି ସମସ୍ୟା ଅଛି, ତାଙ୍କର ଆମ ଉପରେ ବିଶ୍ୱାସ ଅଛି ଯେ ଆମ ପାଖକୁ ଆସିଲେ ସମସ୍ୟାର କିଛି ସମାଧାନ ହେଇପାରିବ। ତେଣୁ ଏଇ ଯେଉଁ କଥା, ତାଙ୍କ ଚିନ୍ତାଧାରାକୁ ଆମେ ସମ୍ମାନ ଦେଇଛୁ ଏବଂ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମେ ଆଗାମୀ ଦିନରେ ସେମାନେ ବି ଜାଣିବେ ଏବଂ ସଂସ୍ଥା ବି ଜାଣିବ ତାଙ୍କ ସମସ୍ୟାର ସମାଧାନ ହେଇପାରୁଛି କି ନାହିଁ ଓ କେମିତି କରାଯିବ, ତା ବ୍ୟବସ୍ଥା ବି ଆମେ କରିବୁ। ନିଶ୍ଚୟ ତାଙ୍କ ସମସ୍ୟାର ସମାଧାନ ହେବ।
ଭବିଷ୍ୟତର ସୁରକ୍ଷା ପାଇଁ ଆମେମାନେ ୟୁନିୟନରେ ଯୋଗଦାନ କରିବୁ। ଭାରତୀୟ ମଜଦୁର ସଂଘ ୟୁନିୟନରେ ଆମେ ଯୋଗଦାନ କରୁଛୁ।
ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର କ'ଣ କ'ଣ ଅସୁବିଧା ଥିଲା ଆଶା ନେଇକି?
ଆମର ଚାକିରିର ସେଫ୍ଟି ପାଇଁ, ଚାକିରିର ସୁରକ୍ଷା ପାଇଁ ଭବିଷ୍ୟତରେ ଆମେମାନେ ଏଥିରେ ଯୋଗଦାନ।